ଧାମନଗର ତହସିଲଦାରଙ୍କ ଦ୍ୱାରା ଦୋକାନ ସିଲ୍, ପୋଲିସର କଡ଼ା ଚେକିଂ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ବଜାରରେ ଆଜି ତହସିଲଦାର ଅରୂପ କୁମାର ବେହେରାଙ୍କ ଦ୍ୱାରା ଦୁଇଟି ଦୋକାନ ସିଲ୍ କରାଯାଇଛି। ସାରା ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ଥିବା ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଧାର୍ଯ୍ୟ କିଛି ସମୟ ପାଇଁ ଖୋଲା ରହିବ ବୋଲି ସରକାର ନିୟମାବଳୀ କରିଛନ୍ତି। ଆଜି ସକାଳେ ତହସିଲଦାର ଅରୂପ କୁମାର ବେହେରା ନିଜ ଅଞ୍ଚଳ ପରିଦର୍ଶନ କରୁଥିବା ସମୟରେ ଚୂଡ଼ାକୁଟି ବଜାରରେ ଦୁଇଟି ଲୁଗା ଦୋକାନ ଖୋଲାଥିବା ଦେଖି ସେମାନଙ୍କ ପାଖକୁ ଯାଇଥିଲେ। ସେମାନେ କାହିଁକି କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହି ଦୋକାନ ମାଲିକ ଦୁହେଁ ହେଲେ ସୁଶାନ୍ତ ସାହୁ ଏବଂ ବଳରାମ ସାହୁ। ଲକଡାଉନ ନିୟମ ଉଲ୍ଲଂଘନ କରିଥିବା କାରଣରୁ ଏହି ଦୋକାନ ଦୁଇଟିକୁ ତହସିଲଦାର ସିଲ୍ କରିଛନ୍ତି। ଧାମନଗର ବ୍ଲକର ବିଜ୍ଞାପିତ ଅଞ୍ଚଳରେ ଆଜି ସାବିତ୍ରୀ ଅମାବାସ୍ୟାକୁ ଆଖିରେ ରଖି ଚେକିଂ କଡ଼ାକଡ଼ି କରାଯାଇଛି। ସାରା ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ସଂକ୍ରମଣ ହାର ଦିନକୁ ଦିନ ବଢ଼ି ଚାଲିଛି। ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ଗତ କିଛି ଦିନ ହେବ ବହୁ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସାବିତ୍ରୀ ଓଷା। ଏହି ପରିପ୍ରେକ୍ଷୀରେ କିଛି ଅମାନିଆ ଲୁଗା ଦୋକାନୀ ଲୁଚାଲୁଚି ଭାବେ ଦୋକାନ ଖୋଲିଥିବା ପ୍ରଶାସନ ନଜରକୁ ଆସିଥିଲା। ଯେହେତୁ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲାଯିବା ନେଇ ସରକାରଙ୍କ ପକ୍ଷରୁ ନିୟମ ଜାରି କରାଯାଇଛି, ଆଜି ସକାଳେ ଧାମନଗର ଥାନା ସମ୍ମୁଖରେ ଥାନା ଅଧିକାରୀ ପ୍ରଦୀପ ମହନ୍ତ ଓ ଏସ୍ଆଇ ମୋତିଲାଲ ମାରାଣ୍ଡିଙ୍କ ଉପସ୍ଥିତିରେ ଚେକିଂ କରାଯାଇଛି। କେବଳ ଯେଉଁମାନେ ନିୟମ ଅନୁସରଣ କରିଛନ୍ତି ସେମାନଙ୍କୁ ବାଦ୍ ଦେଇ ଅନ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆସନ୍ତାକାଲି ସାବିତ୍ରୀ ବ୍ରତ, ସତ୍ୟବାନମାନେ ବଜାରକୁ ବିଭିନ୍ନ ପ୍ରକାର ପୂଜା ସରଞ୍ଜାମ ଓ ଲୁଗା ନେବା ପାଇଁ ଆସୁଥିବାରୁ ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଛି ଏହି ଚେକିଂରେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।